ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ଆପଣ ଦେଖେଇବି ଗୋଟେ ବଢ଼ିଆ ଜିନିଷ, ଯେଉଁଟାକି ହେଉଛି ଆକ୍ଚୁଆଲି ଇଏ ନା ଘରୋଇ କୁକୁର ଗୋଟେ। ତ ଘରୋଇ କୁକୁରଠୁ ତା ବାହାରେ ଦେଖିବା, ମାନେ ତାର ବି ଇଚ୍ଛା ଥିବ ନା ବାହାରେ ବୁଲିବା ପାଇଁ, ତ ସେ କେମିତି ଅଲଗା ହେଇଯାଉଛି ଦେଖିପାରୁଥିବେ। ତ ଫାଷ୍ଟ ତାପରେ ପଳେଇ ଆସିଲେ, ଝିଅକୁ ଛାଡ଼ିକି ଆସିଲା ପରେ ମୁଁ ପଳେଇ ଆସିଲି ଲେମ୍ବୁ ଦେଖିବା ପାଇଁ, ଲେମ୍ବୁ ଗଛ। ଲେମ୍ବୁର ତ ବହୁତ ସାରା, ଲେମ୍ବୁ ଗଛରେ ବହୁତ ସାରା ଫଳ ହେଇଛି, ବଟ୍ କ'ଣ କରିବା, ଗଛ ସବୁ ପୋକ ଖାଇଯାଉଛି ପତ୍ର। ତ ଭାବି ଭାବି ଟେନସନ୍, କ'ଣ କଲେ ତା ପୋକ, ମାନେ ପୋକ ଖାଇବନି ଗଛ। ତ ଏମିତି ଭାବି ଭାବି ମନ ଟିକେ ଦୁଃଖିଲା ହେଇଗଲା। ତାପରେ ପଳେଇ ଆସିଲି ମୁଁ ଚଢ଼େଇକୁ ଟିକେ ଦେଖିବା ପାଇଁ। ଚଢ଼େଇକୁ ଦେଖିଲେ ମନ ବହୁତ ଖୁସି ହେଇଯାଏ। ତ ଦେଖିବା ତ ଚଢ଼େଇମାନଙ୍କ ପାଇଁ ଆମର ଦୁଇଟା ଘର ଆସିଛି ଭାରି, ଗୋଟେ ଏପଟେ ଗୋଟେ ସେପଟେ। ତ ତାପରେ ସରିଲା ପରେ ପଳେଇ ଆସିଲି ରୋଷେଇ ଘରକୁ। ତାପରେ ମୁଁ ସାଣ୍ଡୱିଚ୍ ବନାଉଛି ପ୍ଲସ୍ ରୋଷେଇ ଚାଲିଛି, ମାନେ ବ୍ରେକଫାଷ୍ଟ କରିବି। ତ ପୂଜା ଫୂଜା ସରିଲା ପରେ ରୋଷେଇ କରୁଛି। ତାପରେ ଦେଖିପାରୁଥିବେ ସାଣ୍ଡୱିଚ୍ ମୋର ରେଡ଼ି ହେଇଯାଇଛି। ତ ପଳେଇ ପୁଅର ଆଜି ଫରମାଇଶ ଥିଲା ପଖାଳ ଖାଇବା ପାଇଁ। ତ ପଖାଳ ପାଇଁ ବଡ଼ି ଚୁରା, ଆଳୁ ଭର୍ତ୍ତା, ଭେଣ୍ଡି ଆଳୁ ଭଜା, ମିକ୍ସଚର୍, ପଖାଳ ସେ ଖାଉଛି। ତ ଭିଡ଼ିଓ ଯଦି ଭଲ ଲାଗୁଛି ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।